ପୁରାଣରେ ଚାରି ଯୁଗର ବର୍ଣ୍ଣନା ମିଳିଥାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଏକ ଅଭିଶାପ ଯୁଗ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି କଳିଯୁଗ ପୃଥିବୀକୁ କିପରି ଆସିଲା? କଳିଯୁଗ କିପରି ଆରମ୍ଭ ହେଲା? ଚାଲନ୍ତୁ ଜାଣିବା କଳିଯୁଗ କିପରି ଆରମ୍ଭ ହେଲା।
ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ କେବେ ଧ୍ୟାନ ଦେଇଛୁ କି କଳିଯୁଗ ପୃଥିବୀକୁ ଆସିବାର କାରଣ କ'ଣ ହୋଇପାରେ? କେଉଁ କାରଣରୁ କଳିଯୁଗ ପୃଥିବୀକୁ ଆସିଲା? ଏହାର ରହସ୍ୟ କ'ଣ ହୋଇପାରେ? ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ଆର୍ଯ୍ୟଭଟ୍ଟମରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ତାଙ୍କୁ 23 ବର୍ଷ ହୋଇଥିଲା, ସେତେବେଳେ କଳିଯୁଗର 3600ତମ ବର୍ଷ ଚାଲିଥିଲା। ଗଣନା ଅନୁଯାୟୀ ଆର୍ଯ୍ୟଭଟ୍ଟ 476 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଦି ଗଣନା କରାଯାଏ, କଳିଯୁଗ ଖ୍ରୀଷ୍ଟପୂର୍ବ 3102 ମସିହାରେ ଆରମ୍ଭ ହୋଇଥିଲା। ଯେବେ ଧର୍ମରାଜ ଯୁଧିଷ୍ଠିର ତାଙ୍କର ପୁରା ରାଜପଦ ପରୀକ୍ଷିତଙ୍କୁ ଦେଇ ଅନ୍ୟ ପାଣ୍ଡବ ଏବଂ ଦ୍ରୌପଦୀଙ୍କ ସହ ଏକ ମହାନ ଯାତ୍ରା ପାଇଁ ହିମାଳୟ ଅଭିମୁଖେ ଯାତ୍ରା କଲେ, ସେହି ସମୟରେ ଧର୍ମ ସ୍ୱୟଂ ଷଣ୍ଢ ରୂପ ନେଇ ଗାଈ ରୂପରେ ବସିଥିବା ପୃଥିବୀ ଦେବୀଙ୍କୁ ସରସ୍ୱତୀ ନଦୀ କୂଳରେ ମିଶିଲେ। ପୃଥିବୀ ମାଙ୍କ ଆଖି ଲୁହରେ ଭରି ଯାଇଥିଲା। ତାଙ୍କ ଆଖିରୁ ଲଗାତାର ଅଶ୍ରୁ ବାହାରୁଥିଲା। ପୃଥିବୀକୁ ଦୁଃଖୀ ଦେଖିକି ଧର୍ମ ତାଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲା। ଧର୍ମ କହିଲେ, ହେ ଦେବୀ, ଏହା ଦେଖିକି ତ କାନ୍ଦୁନ, ମୋର ଏବେ ଗୋଟିଏ ଗୋଡ଼ ହିଁ ରହିଲା ନା? ତୁମେ ଏକଥାରୁ ତ ଦୁଃଖୀ ନାହଁ ଯେ ତୁମ ଉପରେ ଖରାପ ଲୋକଙ୍କ ଶାସନ ହେବ? ଏହି ପ୍ରଶ୍ନର ଉତ୍ତର ଦେଇ ପୃଥିବୀ କହିଲେ, ହେ ଧର୍ମ, ତୁମେ ତ ସବୁକିଛି ଜାଣିଛ, ଏମିତିରେ ମୋ ଦୁଃଖକୁ ପଚାରିବାର କାରଣ କ'ଣ? ସତ୍ୟ, ଶୁଦ୍ଧତା, କ୍ଷମା, ଦୟା, ଶାନ୍ତି, ତ୍ୟାଗ, ଶାସ୍ତ୍ର ବିଚାର, ଜ୍ଞାନ, ନିରୋଗ, ତ୍ୟାଗ, ସାହସିକତା, ଉଜ୍ଜ୍ୱଳତା, ଚମତ୍କାର, କୋମଳତା, ଧୈର୍ଯ୍ୟ, ଉତ୍ସାହ, ଖ୍ୟାତି, ବିଶ୍ୱାସତା, ସ୍ଥିରତା ମୂଳ ଗୁଣଗୁଡ଼ିକର ଗୁରୁ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମ ଛାଡ଼ି ଚାଲିଯିବା ହେତୁ କଳିଯୁଗ ମୋ ଉପରେ ତାର ଜାଗା ଜମେଇ ସାରିଲାଣି। ଆଗରୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ମୋ ଉପରେ ପଡୁଥିଲା, ଯେଉଁଥିପାଇଁ ମୁଁ ନିଜକୁ ସୌଭାଗ୍ୟଶାଳୀ ଭାବୁଥିଲି। କିନ୍ତୁ ଏବେ ଆଉ ସେପରି ନୁହେଁ। ଏବେ ମୋର ସୌଭାଗ୍ୟ ସରିଗଲା। ଧର୍ମ ଆଉ ପୃଥିବୀ ଦୁଇ ଜଣ କଥା ହେଉଥିଲେ, ସେତିକି ବେଳେ ଅସୁର ରୂପ ନେଇ କଳିଯୁଗ ସେଠାରେ ପହଞ୍ଚିଗଲା ଆଉ ଷଣ୍ଢ ଗାଈ ରୂପରେ ଥିବା ଧର୍ମ ଆଉ ପୃଥିବୀକୁ ମାରିବାକୁ ଲାଗିଲା। ରାଜା ପରୀକ୍ଷିତ ସେହି ବାଟ ଦେଇ ଯାଉଥିଲେ। ସେତେବେଳେ ସେ ଏହି ଦୃଶ୍ୟ ନିଜ ଆଖିରେ ଦେଖିଲେ। ସିଏ କଳିଯୁଗ ଉପରେ ବହୁତ କ୍ରୋଧିତ ହେଲେ। ସେତିକି ବେଳେ ସିଏ କଳିଯୁଗକୁ ପଚାରିଲେ, ହେ ଦୁଷ୍ଟ ପାପୀ, ତୁ କିଏ? ଏ ନିରୀହ ଗାଈ ଆଉ ଷଣ୍ଢଙ୍କୁ କ'ଣ ପାଇଁ ମାରୁଛୁ? ତୁ ବହୁତ ବଡ଼ ଅପରାଧୀ ଅଟୁ। ତୋର ଅପରାଧ କ୍ଷମାଯୋଗ୍ୟ ନୁହଁ। ତୋର ମରିବା ନିଶ୍ଚିତ ଅଟେ। ରାଜା ପରୀକ୍ଷିତ ଷଣ୍ଢ ରୂପରେ ଥିବା ଧର୍ମ ଆଉ ଗାଈ ରୂପରେ ଥିବା ପୃଥିବୀ ଦେବୀଙ୍କୁ ଚିହ୍ନି ପାରିଥିଲେ ଏବଂ ଧର୍ମଙ୍କୁ କହିବାକୁ ଲାଗିଲେ, ହେ ଧର୍ମ, ସତ୍ୟଯୁଗରେ ତୁମର ଚାରୋଟି ଚରଣ ଥିଲା, ତ୍ରେତୟାରେ ତିନୋଟି ଚରଣ, ଦ୍ୱାପରରେ ଦୁଇଟି ଚରଣ, ଆଉ କଳିରେ ଏ କଳିର ପାପ ହେତୁ ତୁମର ଗୋଟିଏ ଚରଣ ରହିଗଲା। ସେଥିପାଇଁ ପୃଥିବୀ ଦେବୀ ଦୁଃଖ କରିଥିଲେ। ରାଜା ପରୀକ୍ଷିତ ଏକଥା କହିସାରିବା ପରେ ତାଙ୍କର ଖଣ୍ଡା ବାହାର କଲେ ଆଉ କଳିଯୁଗକୁ ମାରିବାକୁ ଆଗକୁ ବଢ଼ିଲେ। ରାଜା ପରୀକ୍ଷିତଙ୍କ କ୍ରୋଧ ଦେଖିକି କଳିଯୁଗ ଭୟରେ ଥରି ଉଠିଲା। କଳିଯୁଗ ତାର ଅସୁର ବେଶ ତ୍ୟାଗ କରିକି ରାଜା ପରୀକ୍ଷିତଙ୍କ ଚରଣ ତଳେ ପଡ଼ିଗଲା ଏବଂ କ୍ଷମା ମାଗିବାକୁ ଲାଗିଲା। ରାଜା ପରୀକ୍ଷିତ ବି ଚରଣ ତଳକୁ ଆସିଥିବା କଳିଯୁଗକୁ ମାରିବା ଉଚିତ ମନେ କଲେନି ଆଉ କଳିଯୁଗକୁ କହିବାକୁ ଲାଗିଲେ, ତୁମେ ମୋ ଚରଣ ତଳକୁ ଆସିଛ, ସେଥିପାଇଁ ମୁଁ ତତେ ଜୀବନ ଦାନ ଦେଉଛି। କିନ୍ତୁ ଅଧର୍ମ, ପାପ, ମିଛ, ଚୋରି, କପଟ, ଦରିଦ୍ରତା ଆଦି ଅନେକର ମୂଳ କାରଣ ତୁ। ତୁ ମୋ ରାଜ୍ୟରୁ ଏବେ ଚାଲିଯା, ଆଉ କେବେ ଫେରିକି ଆସିବୁନି। ପରୀକ୍ଷିତଙ୍କ କଥା ଶୁଣିକି କଳିଯୁଗ କହିଲା, ପୁରା ପୃଥିବୀରେ ଆପଣଙ୍କର ନିବାସ ଅଛି, କିନ୍ତୁ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଆପଣଙ୍କର ରାଜ୍ୟ ନାହିଁ। ତେଣୁକରି ରହିବା ପାଇଁ ମୋତେ ସ୍ଥାନ ପ୍ରଦାନ କର। କଳିଯୁଗର ଏପରି କଥା ଶୁଣିକି ରାଜା ପରୀକ୍ଷିତ ଚିନ୍ତା ଆଉ ବିଚାର କରି କହିବାକୁ ଲାଗିଲେ, ଅସତ୍ୟ, ଦୁଷ୍ଟ, କାମ ଏବଂ କ୍ରୋଧ ଯେଉଁଠାରେ ଥିବେ, ତୁମେ ସେହି ଚାରି ସ୍ଥାନରେ ରହିପାରିବ। ଏହା ଶୁଣି କଳିଯୁଗ କହିବାକୁ ଲାଗିଲା, ହେ ରାଜା, ଏ ଚାରି ସ୍ଥାନ ମୋ ରହିବା ପାଇଁ ପର୍ଯ୍ୟାପ୍ତ ନୁହେଁ, ମୋତେ ଅନ୍ୟ ଜାଗା ବି ଦାନ କରନ୍ତୁ। ଏକଥା ଶୁଣିକି ରାଜା ସୁନାରେ ରହିବା ପାଇଁ ପଞ୍ଚମ ସ୍ଥାନ ପ୍ରଦାନ କଲେ। କଳିଯୁଗକୁ ଏହି ପାଞ୍ଚଟି ଜାଗା ମିଳିଯିବା ପରେ କଳିଯୁଗ ପ୍ରତ୍ୟକ୍ଷ ଭାବରେ ସେଠାରୁ ତ ଚାଲିଗଲା, କିନ୍ତୁ କିଛି ଦୂର ଯିବା ପରେ ଅଦୃଶ୍ୟ ରୂପରେ ଆସି ରାଜା ପରୀକ୍ଷିତଙ୍କ ସ୍ୱର୍ଣ୍ଣ ମୁକୁଟରେ ରହିଗଲା। ମାର୍କଣ୍ଡ ପୁରାଣରେ ବର୍ଣ୍ଣନା ମିଳୁଛି କି ଶାସକ ଜନତାଙ୍କ ଉପରେ ନିଜର ମନ ଇଚ୍ଛା ଶାସନ କରିବେ, ମନ ଇଚ୍ଛା ତାଙ୍କଠୁ କର ଆଦାୟ କରିବେ। ଶାସକ ତାଙ୍କ ରାଜ୍ୟରେ ଆଧ୍ୟାତ୍ମିକ ଜାଗାରେ ଭୟର ପ୍ରସାର କରିବେ। ବଡ଼ ମାତ୍ରାରେ ଜନତା ପଳାୟନ କରିବେ। ଲୋକ ଶସ୍ତା ଖାଦ୍ୟ ପଦାର୍ଥ ଏବଂ ସୁବିଧା ପାଇଁ ନିଜ ଘରକୁ ଛାଡ଼ିକି ପଳାୟନ କରିବେ। ଧର୍ମକୁ କେହି ମାନିବେନି। ଲୋଭ, ପଦବୀ, ଧନ ଏସବୁ ମଣିଷ ମୁଣ୍ଡରେ ସବୁବେଳେ ରହିବ। ଲୋକ ବଡ଼ ମାତ୍ରାରେ ଅପରାଧୀ ହେଇଯିବେ।
ବିନା ପଶ୍ଚାତାପରେ ମରାମରି କରିବେ।
ସମ୍ଭୋଗ ଜୀବନର ସବୁଠୁ ବଡ଼ ଦରକାରୀ ଇଚ୍ଛା ଭାବିବେ। ଲୋକ ବହୁ ସହଜରେ ପ୍ରମାଣ କରିବେ ଆଉ ଭାଙ୍ଗିଦେବେ। ଲୋକ ବଡ଼ ମାତ୍ରାରେ ନିଶା ଜିନିଷ ଗ୍ରହଣ କରିବେ। ଗୁରୁଙ୍କର ସମ୍ମାନ କରିବେନି। ବ୍ରାହ୍ମଣ ଜ୍ଞାନୀ ରହିବନି, କ୍ଷତ୍ରିୟଙ୍କ ସାହସ ବି ରହିବନି। ଆଜି ଏହିସବୁ ଜିନିଷ ଆମ ସବୁଦିନିଆ ଜୀବନରେ ବହୁତ ସହଜ ପରି ଲାଗୁଛି। ତ ବନ୍ଧୁ, କିପରି ଲାଗିଲା ଏହି ଭିଡ଼ିଓ ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ।